କୃଷ୍ଣଚନ୍ଦ୍ର ସାହୁ, ଗୁରୁଜଙ୍ଗ ଗ୍ରାମର ପୀଠାଧୀଶ୍ୱର ଧବଳେଶ୍ୱର ଦେବଙ୍କ ପୀଠରେ ପରିଚାଳନା କମିଟିର ମୁଁ ସଭ୍ୟ ଅଛି। ଚଳିତ ବର୍ଷ ଆମର ମହାଶିବରାତ୍ରି ଆମେ କୋଭିଡ଼ ନିୟମ ଅନୁସାରେ ପାଳନ କରୁଛୁ। ତେଣୁକରି ସକାଳ ଭୋର 3ଟାରୁ ମନ୍ଦିର ଖୋଲାଯାଇଥିଲା। ମନ୍ଦିର ଖୋଲାଯାଇ ମନ୍ଦିର ନୀତିକାନ୍ତି କରାଯାଇ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଧାଡ଼ି ବାନ୍ଧି ଭକ୍ତଙ୍କ ଦର୍ଶନ କରାଯାଇଥିଲା ବା ମନ୍ଦିର ଭିତରେ ଦୀପ ଆମେ ଜାଳିବାକୁ ଭକ୍ତମାନଙ୍କୁ ପରମିସନ୍ ଦେଇନଥିଲୁ। ତାପରେ ବର୍ତ୍ତମାନ ଦିନ 2ଟା ପରେ ପର୍ଯ୍ୟନ୍ତ ଭକ୍ତମାନେ ଆସୁଛନ୍ତି, ଗୋଟିଏ ଜଣେ ଜଣେ ଲାଇନ୍ ଆସି ଯାଉଛନ୍ତି, ପୂଜା ଚାଲିଛି। ଏହାପରେ ଦିନ 2ଟା ବେଳେ ମନ୍ଦିର ବନ୍ଦ କରାଯିବ, ପହଡ଼ ପଡ଼ିଯିବ। ତାପରେ ପୁଣି ଦିନ 3ଟାରେ ପହଡ଼ ଖୋଲିବ ଏବଂ ରାତି ସମସ୍ତ ନୀତିକାନ୍ତି କରାଯାଇ ରାତି 11ଟା ସମୟରେ ମହାଦୀପ ଉଠିବ।
ଧନ୍ୟବାଦ।
ଗ୍ରାମ୍ୟ ପଞ୍ଚଦଳ କମିଟିର ସମ୍ପାଦକ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟ।
କିପରି ଭାବରେ ଆମର ଧବଳେଶ୍ୱର ମନ୍ଦିରରେ କିପରି ଭାବେ କଟକଣା ଚାଲିଛି?
ଆମର ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଜିଲ୍ଲା ପ୍ରଶାସନ, ମାନେ ଆମର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ଅନୁମତି କ୍ରମେ ଆମେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଦୂରତା ଅବଲମ୍ବନ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାକୁ ଛାଡ଼ୁଛୁ ଏବଂ ଦର୍ଶନ କରିବେ ସେ ମାତ୍ର 2ଟା ପର୍ଯ୍ୟନ୍ତ। 2ଟା ପରେ ତାପରେ ଆମର ପହଡ଼ ପଡ଼ିଯିବ, 3ଟା ବେଳକୁ ପହଡ଼ ଖୋଲିବ ପୁଣି ଏବଂ ପୁନର୍ବାର ପହଡ଼ ଖୋଲିଲା ପରେ ନୀତିକାନ୍ତି ଆରମ୍ଭ ହୋଇକରି 10ଟା ରାତିକୁ ଆମର ମହାଦୀପ ଉଠିବ। କିନ୍ତୁ ଆମର ଏ କୋଭିଡ ଗାଇଡ଼ଲାଇନ୍ ଯୋଗୁଁ ସମାବେଶ ହେବନି ବୋଲି କରୋନା ପାଇଁ ଆମର ପାଟଗଣା ଭିତରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୀପ ପ୍ରଜ୍ୱଳନ ନ କରି ଆମର ମନ୍ଦିର ବାହାରେ ସେ ବ୍ୟବସ୍ଥା କରାଯାଇଛି, ମନ୍ଦିର ବାହାରେ ଦୀପ ଜାଳିବେ। ଏବଂ ଏଥିସହିତ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କୁ, ପୋଲିସ ପ୍ରଶାସନ ଏସ୍ପି ମହୋଦୟଙ୍କୁ ଏବଂ ପୋଲିସ ପ୍ରଶାସନର ସମସ୍ତ ସଦସ୍ୟମାନଙ୍କ ସହିତ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଗ୍ରାମ୍ୟ କମିଟି ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ, ମନ୍ଦିର ଟ୍ରଷ୍ଟ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।
ନାରାୟଣ ସାହୁ।
କିପରି ଭାବରେ ଆଜି ପୂଜା ଅର୍ଚ୍ଚନା ଚାଲିଛି ଆମର ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ?
ପ୍ରଶାସନର ନିୟମ ଅନୁସାରେ ପୂଜା ଚାଲିଛି। ସକାଳୁ ରାତି 3ଟାରୁ ଆମର ମନ୍ଦିର ଖୋଲା ହେଇଛି ଆଉ 2ଟା ପର୍ଯ୍ୟନ୍ତ ମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲା ଥିଲା। ଗର୍ଭଗୃହ ଯାଏଁ ସମସ୍ତଙ୍କର ପ୍ରବେଶ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭିତରକୁ କେହି ଯାଇନାହାନ୍ତି। ସମସ୍ତେ ଧାଡ଼ିରେ ଯାଉଛନ୍ତି ଆଉ କୋଭିଡ଼ ନିୟମ ଅନୁସାରେ ବି ଯାଉଛନ୍ତି।
ମହାଦୀପ କେତେବେଳକୁ ଉଠିବ?
ମହାଦୀପ ଉଠିବ ରାତି 10ଟାରେ।
ଭକ୍ତଙ୍କର ଭିଡ଼ କେମିତି ଅଛି?
ଭକ୍ତଙ୍କ ଭିଡ଼ ସକାଳୁ ହେଇଥିଲା, ଏଇଟା ଟିକେ ପତଳା ଅଛି, ତାପରେ ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହେବ।
ସକାଳୁ ଏପର୍ଯ୍ୟନ୍ତ ହେଲାଣି, କେତେଟା ପର୍ଯ୍ୟନ୍ତ ଭିଡ଼ ରହିବ ଭକ୍ତଙ୍କର?
ଭକ୍ତଙ୍କର ଭିଡ଼ ତ ରାତି 10ଟା, 10:30 ଯାଏଁ ରହିବ। ମହାଦୀପ ଉଠିଲା ପର୍ଯ୍ୟନ୍ତ ସମସ୍ତ ଭକ୍ତ ରହିବେ ବାହାରେ। ମହାଦୀପ ଉଠିଲା ଦର୍ଶନ ସାରିକି ଯିବେ।
ପ୍ରଶାସନକୁ କ'ଣ ବାର୍ତ୍ତା ଦେବେ?
ପ୍ରଶାସନକୁ ଆମର ଏଥିପାଇଁ ଧନ୍ୟବାଦ, ଯାହା ହଉ ପ୍ରଶାସନ ଆମକୁ ଏତିକି ସହଯୋଗ କରୁଛି। ସ୍ଥାନୀୟ ଲୋକ ଯେଉଁମାନେ ରହୁଛନ୍ତି, ଆମର ପରିଚାଳନା କମିଟି, ତା ସହିତ ସ୍ଥାନୀୟ ପ୍ରଶାସନକୁ ଆମର ମନ୍ଦିର ପରିଚାଳନା କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। କିପରି ଭାବରେ ଧବଳେଶ୍ୱର ପୀଠରେ ପୂଜାକାନ୍ତି ଲାଗି ରହିଛି, ସେଇ ବିଷୟରେ ଟିକେ କ'ଣ କରିବେ?
ଲାଗିଲା, ଭୋର 3ଟାରେ ପହଡ଼ ଖୋଲିଲା। 3ଟାରେ ଖୋଲି 2ଟାରେ ବନ୍ଦ ହେବ।
ଆଜ୍ଞା।
ମହାଦୀପ ଉଠିବ ରାତି 10ଟାରେ। ନାମ ଯଜ୍ଞ ଚାଲିଛି।
ଭକ୍ତଙ୍କର ଭିଡ଼ କିଭଳି ଭାବରେ ଅଛି? ବହୁତ ରହିଛି।
କୋଭିଡ ନିୟମ ଚାଲିଛି ଆଉ।
କୋଭିଡ ନିୟମ ଅନୁସାରେ କେମିତି ଚାଲିଛି ପୂଜା ବିଧି?
ନା, ଭଲ ଠିକ୍ ଚାଲିଛି।
ମହାଦୀପ ଉଠିବ କେତେବେଳେ?
ମହାଦୀପ ଉଠିବ 10ଟାରେ।
10ଟାରେ ଉଠିବ। ଧନ୍ୟବାଦ।